ବଲିଉଡରେ ପ୍ରଥମ ଏତେ କୋଟି ଦେଇ ଦାମୀ ଗାଡ଼ି କିଣିଲେ ରଣବୀର ସିଂ। ରଣବୀରଙ୍କ ଏହି ଦାମୀ ଗାଡ଼ିକୁ ନେଇ ଚାରିଆଡ଼େ ଚର୍ଚ୍ଚା। 4.5 କୋଟି ଟଙ୍କାରେ ରଣବୀର କିଣିଲେ ଇଲେକ୍ଟ୍ରିକ୍ ହାମର। ବଲିଉଡ ଅଭିନେତା ରଣବୀର ସିଂ କିଣିଥିବା ଏହି ଗାଡ଼ିରେ ଏମିତି କ'ଣ ଅଛି, ଯାହାକୁ ନେଇ ହେଉଛି ଏତେ ଚର୍ଚ୍ଚା? ରଣବୀର ସିଂ କିଣିଥିବା ଏହି ଦାମୀ ଗାଡ଼ିର ଦାମ ଜାଣି ଲୋକଙ୍କ ହୋସ୍ ଉଡ଼ିଯିବାକୁ ଯାଉଛି। ରଣବୀର ସିଂ ଏହି ଦାମୀ ଗାଡ଼ି କିଣିବା ପରେ ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁହାଯାଉଛି କି ଏହା ବଲିଉଡରେ ପ୍ରଥମ। ହଁ ଆଜ୍ଞା, ବଲିଉଡ ଅଭିନେତା ରଣବୀର ସିଂ ଏକ କାର୍ କିଣିଛନ୍ତି। ତେବେ ଏହା କୌଣସି ସାଧାରଣ କାର୍ ନୁହେଁ, ଏହାର ହେଉଛି ହାମର ଇଭି, ଯାହା ଏପର୍ଯ୍ୟନ୍ତ ବଲିଉଡର କୌଣସି ବି ଅଭିନେତାଙ୍କ ପାଖରେ ନଥିଲା। CS12 ଦ୍ୱାରା ସେୟାର କରାଯାଇଥିବା ଏକ ଭିଡ଼ିଓରେ ରଣବୀର ସିଂଙ୍କ ନୂଆ ହାମର ଇଭି ତାଙ୍କ ଘରକୁ ଡେଲିଭରି ହେଉଥିବାର ନଜର ଆସୁଛି। ତେବେ ଏହା ଭାରତର କୌଣସି ସେଲିବ୍ରିଟିଙ୍କ ଦ୍ୱାରା କ୍ରୟ କରାଯାଇଥିବା ପ୍ରଥମ ହାମର ଇଭି। ହାମର ଇଭି ଖାସ୍ କଥା ହେଉଛି, ଏହି ମଡେଲରେ 178 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ମିଳିଥାଏ। ଏହାର ପାୱାର ଇନପୁଟ୍ କଥା କହିବା ତ ଏଥିରେ 830 ବିଏଚ୍ପିର ପାୱାର ଓ 15,592 ଏନ୍ଏମ୍ର ଟର୍କ ଜେନେରେଟ୍ କରିବାରେ ସକ୍ଷମ। ଏହାର ରେଞ୍ଜ 505 କିଲୋମିଟର। ଏସ୍ୟୁଭି ମାତ୍ର 3.5 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଧରିପାରିବ। ଏହାର ଓଜନ 45 କିଲୋଗ୍ରାମରୁ ଅଧିକ। ଏଥିରେ 13.4 ଇଞ୍ଚର ଟଚ୍ ସ୍କ୍ରିନ୍, 12.3 ଇଞ୍ଚର ଡିଜିଟାଲ କ୍ଲଷ୍ଟର, ସୁପର କ୍ରୁଜ୍ ଓ କ୍ରାବ୍ ବ୍ୟାକ୍ ମୋଡ୍ ମିଳିବ। ଆମେରିକାରେ ହାମର ଇଭିର ଦାମ ପ୍ରାୟ 84 ଲକ୍ଷ ଟଙ୍କା। ଭାରତକୁ ଏହା ଆଣିବା ପରେ 3 କୋଟି 8 ଲକ୍ଷ ଟଙ୍କାରୁ 4.5 କୋଟି ଟଙ୍କା ମଧ୍ୟରେ ହୋଇଥାଏ। ତେବେ ରଣବୀର କେଉଁ ଭାରିଏଣ୍ଟ କିଣିଛନ୍ତି, ଏନେଇ କୌଣସି ସୂଚନା ନାହିଁ। କିନ୍ତୁ ଅନୁମାନ କରାଯାଉଛି କି ଏହା ଟପ୍ ଏଣ୍ଡ ଭାରିଆଣ୍ଟ। ରଣବୀରଙ୍କୁ ପରେ ହାମର ଇଭି ଚଳାଉଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଗ୍ରୀନ୍ ନମ୍ବର ପ୍ଲେଟ୍ ଲାଗିଥିଲା, ଯାହା ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ହୋଇଥାଏ। ରଣବୀରଙ୍କ କାର୍ କଲେକ୍ସନ ପୂର୍ବରୁ ମର୍ସିଡିଜ୍ ଏବଂ ଅନ୍ୟ ଦାମୀ କାର୍ ରହିଛି।